ବଢ଼ିଲା ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ। 20,000ରୁ 28,000 ଟଙ୍କାକୁ ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ ବୃଦ୍ଧି କରାଯାଇଛି। ପ୍ରତି 3 ବର୍ଷରେ ଏହା ରିଭିଜନ ହୁଏ। 3 ବର୍ଷ ପରେ ପୁଣି ବିଚାର କରାଯିବ। କୋଭିଡ୍ ସମୟରେ ହାଉସ୍ ସର୍ଜନଙ୍କ ଅବଦାନକୁ ଦୃଷ୍ଟିରେ ରଖି ଷ୍ଟାଇପେଣ୍ଡ ବୃଦ୍ଧି କରାଯାଇଛି। କୋଭିଡ୍ ପାଇଁ ସମସ୍ତେ ଇନସେଣ୍ଟିଭ୍ ପାଇଥିଲେ ଏବଂ ହାଉସ୍ ସର୍ଜନଙ୍କ ପାଇଁ ପାଇନଥିଲେ। ଏବେ ସେମାନଙ୍କ ଷ୍ଟାଇପେଣ୍ଡ ବୃଦ୍ଧି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରିୟପ୍ରୀତମ ମହାନ୍ତି, ଅଛନ୍ତି ଭୁବନେଶ୍ୱର ପ୍ରତିନିଧି। ପ୍ରିୟପ୍ରୀତମ, ବର୍ତ୍ତମାନ ସମୟରେ ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ ବଢ଼ିବା କଥା ନେଇ ଏକ ଖୁସି ଖବର ଆସୁଛି ଯେ 20,000ରୁ 28,000 ଟଙ୍କାକୁ ହାଉସ୍ ସର୍ଜନଙ୍କର ଷ୍ଟାଇପେଣ୍ଡ ବୃଦ୍ଧି ହୋଇଛି। ପୁରା ସୂଚନା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ସାର୍, ବିଭିନ୍ନ ସମୟରେ ଯୋଉ କୋଭିଡ ସମୟରେ ଅନେକ ସେବା କରିଥିଲେ ଲୋକଙ୍କର, ତେଣୁ ଷ୍ଟାଇପେଣ୍ଡ ବଢିବାର ଯୋଉ ଗୋଟେ ଥିଲା, ତାଙ୍କ ସମସ୍ତଙ୍କର ବଢିଥିଲା, ତାଙ୍କର ସେ ପର୍ଯ୍ୟାୟଟି ଆସିନଥିଲା। ତେଣୁ ଏବେ ବର୍ତ୍ତମାନ ଆମେ କହିବା ଯେ ପିଛଲା ଭାବେ, ଅର୍ଥାତ୍ ଚଳିତ ମାସରୁ 1 ତାରିଖରୁ ଇଫେକ୍ଟିଭ ଏଇଟା ହବ। ଚଳିତ ମାସ ବି ସେମାନେ ସେଇ ବର୍ଦ୍ଧିତ ଷ୍ଟାଇପେଣ୍ଡ ପାଇବେ 28,000 ଟଙ୍କା। ଆଉ ସେଇ ଯୋଉ ବଜେଟ, ସେ ବଜେଟ ପ୍ରୋଭିଜନଟା ରହିବ, ଯୋଉ ମେଡିକାଲ କଲେଜ ଆଉ ହସ୍ପିଟାଲର ବଜେଟାରୀ ପ୍ରୋଭିଜନ ଯାହା ତା ଦେହରେ ଯିବ। ଆଉ ଗୋଟେ ବଡ କଥା ହେଉଛି ଯେ ଏ ନେଇ ମତାମତ ନିଆଯାଇଥିଲା ଡିଏମଇଟିଙ୍କର। ଡିଏମଇଟି ମାନଙ୍କର ମତାମତ, ଡିଏମଇଟିଙ୍କ ମତାମତ ନେବା ପରେ ଏହିପରି ନିଷ୍ପତ୍ତି ନିଆଯାଇଛି। ପ୍ରତି 3 ବର୍ଷରେ ଏଇଟା ରିଭିଜନ ହୁଏ, ପୁଣି ଆଉ 3 ବର୍ଷ ପରେ ପୁଣି ପୁନର୍ବିଚାର କରାଯିବ ସେ ସମୟର ସିଚୁଏସନକୁ ଦେଖିକି ଆଉ ବଜେଟାରୀ ପ୍ରୋଭିଜନକୁ ଦେଖିକି। ତେଣୁ ବର୍ତ୍ତମାନ ସମୟରେ 20ରୁ 28 ହଜାରକୁ ତାଙ୍କର ଯୋଉ ଷ୍ଟାଇପେଣ୍ଡ ବୃଦ୍ଧି କରାଯାଏ, ତା ଗୋଟେ ଭଲ ଖବର। ଆଉ ତାଙ୍କର ବି ବିଭିନ୍ନ ଦିନ ସମୟରେ ଡିମାଣ୍ଡଟା ରହି ଆସୁଥିଲା ଯେ ସେମାନେ ହାଉସ ସର୍ଜନ ଭାବେ କାମ କରୁଛନ୍ତି, ଦିନ ରାତି କାମ କରୁଛନ୍ତି, କିନ୍ତୁ ପେ ସ୍କେଲରେ ଟିକେ ବୃଦ୍ଧି କରାଯିବ। ତେଣୁ ତାଙ୍କର ଯୋଉ ଷ୍ଟାଇପେଣ୍ଡଟା ମିଳେ, ସେ ଷ୍ଟାଇପେଣ୍ଡଟାରେ ବୃଦ୍ଧି କରାଯାଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଇଏ ପୁରା ସୂଚନା ଦେଉଥିଲେ ଆମକୁ ପ୍ରିୟପ୍ରୀତମ ଯେ କିଭଳି ଭାବେ 20ରୁ 28,000 ଟଙ୍କାକୁ ଦରମା ବୃଦ୍ଧି ହୋଇଛି ବା ଷ୍ଟାଇପେଣ୍ଡ ବୃଦ୍ଧି ହୋଇଛି ଏବଂ ଚଳିତ ମାସଠାରୁ ହିଁ ଏହି ବର୍ଦ୍ଧିତ ଦରମା ସେମାନେ ପାଇପାରିବେ ଯେଉଁମାନେ ରହିଛନ୍ତି ହାଉସ୍ ସର୍ଜନ। କିନ୍ତୁ ଏ ଖୁସି ଖବର ଆମେ କହିପାରିବା ଯେ ହାଉସ୍ ସର୍ଜନଙ୍କର ଏହି ଷ୍ଟାଇପେଣ୍ଡ ବଢ଼ିଛି ଏବଂ 20,000ରୁ 28,000 ଟଙ୍କାକୁ ଷ୍ଟାଇପେଣ୍ଡ ବୃଦ୍ଧି କରାଯାଇଛି। ପ୍ରତି 3 ବର୍ଷରେ ଏହା ରିଭିଜନ ହୁଏ। 3 ବର୍ଷ ପରେ ପୁଣି ଏ ବାବଦରେ ବିଚାର କରାଯିବ। କିନ୍ତୁ କୋଭିଡ୍ ସମୟରେ ହାଉସ୍ ସର୍ଜନଙ୍କର ଅବଦାନକୁ ଦୃଷ୍ଟିରେ ରଖି ଷ୍ଟାଇପେଣ୍ଡକୁ ବୃଦ୍ଧି କରାଯାଇଛି ଏବଂ କୋଭିଡ୍ ପାଇଁ ସମସ୍ତେ ଇନସେଣ୍ଟିଭ୍ ପାଇଥିଲେ, କିନ୍ତୁ ହାଉସ୍ ସର୍ଜନ ପାଇନଥିଲେ। ଏବେ ସେମାନଙ୍କ ଷ୍ଟାଇପେଣ୍ଡକୁ ବୃଦ୍ଧି କରାଯାଇଛି।